ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଜୀବନ ଗୋଟେ ବହୁତ ବଡ଼ ଅସମାହିତ ପ୍ରଶ୍ନର ଅସମାହିତ ଉତ୍ତର। ଅଥବା ଆମେ ଯେତେବେଳେ କିଛି କରୁଥାଏ, ସେତେବେଳେ କିଛି ଲୋକ ଆମକୁ ଉପହାସ କରୁଥାନ୍ତି। କିନ୍ତୁ ଏ କଥା ମନେ ରଖି ଚାଲନ୍ତୁ ଯେ ଆପଣ ଯାହା କରୁଛନ୍ତି, ଆପଣ ଯେଉଁଦିନ ସଫଳ ହେଇଯିବେ, ଉପହାସ କରୁଥିବା ଲୋକମାନଙ୍କ ମୁହଁରେ ତାଲା ଲାଗିଯିବ ଏବଂ ସେଇ ମଣିଷ ଆପଣଙ୍କ ପାଖରେ ଆସି ଛିଡ଼ା ହେବେ, ଆପଣଙ୍କୁ ସାହାଯ୍ୟ ମାଗିବେ, ଯେଉଁଦିନ ଆପଣଙ୍କୁ ସେମାନେ ଉପହାସ କରୁଥିଲେ। ଅତଃ ସଫଳ ହେଇ ଦେଖାନ୍ତୁ। କୌଣସି କାମକୁ କାହାରି କଥାରେ ଅଧାରୁ ଛାଡ଼ି ଦିଅନ୍ତୁନି। କିଛି କାଳ ପାଇଁ ଆଖି, କାନ, ନାକ ସବୁ ବନ୍ଦ କରିଦିଅନ୍ତୁ। କେବଳ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ, ଆପଣଙ୍କ ଉଦ୍ଦେଶ୍ୟ ଶୁଣାଯିବା ଦରକାର। କିଏ ଆମଠୁ ବୟସରେ ବଡ଼, କିଏ ଆମଠୁ ଜ୍ଞାନରେ ବଡ଼, କିଏ ଆମଠୁ ପଦବୀରେ ବଡ଼। ବଡ଼ ସାନର ସଂଜ୍ଞା ଆମେ ଖୋଜିବାନି କେବେ ଜୀବନରେ। ଆମେ ସେଇ ମଣିଷକୁ ସବୁବେଳେ ବଡ଼ ବୋଲି ଭାବିବା, ଯିଏ ଆମକୁ ସ୍ନେହ କରେ, ଶ୍ରଦ୍ଧା କରେ, ପ୍ରେମ କରେ, ଆମର ପ୍ରତିଟି କଥାକୁ ଯିଏ ନିରୀକ୍ଷଣ କରେ, ଆମ ଚଲାପଥରେ ଯିଏ ପଡ଼ିଥିବା ସବୁ କଣ୍ଟାକୁ ଆଡ଼େଇ ଦେବାର ଆସ୍ପର୍ଦ୍ଧା ରଖେ। ଆମେ ସେଇ ମଣିଷକୁ ଜୀବନରେ ସବୁଠୁ ବଡ଼ ବୋଲି ଭାବିବା। ଜୀବନରେ କେବେ ରୂପକୁ ନେଇ ଆମେ ଯଦି ଆତ୍ମବିଭୋର ହେବା, ତାହା ଆମ ସ୍ଖଳନ ହେବ। କାରଣ ଯେବେ ଯେବେ ଯିଏ ଯିଏ ରୂପରେ ବିମୋହିତ ହେଇଛନ୍ତି, ସେମାନେ ଜୀବନର ସବୁଠୁ ବଡ଼ ଶତ୍ରୁ ପାଲଟିଛନ୍ତି। ଅତଃ ରୂପ ନୁହେଁ, ଗୁଣକୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ଜୀବନ ରାସ୍ତାରେ ବହୁତ ବାଟ ଆଗକୁ ଯାଆନ୍ତି ଏବଂ ସେଇ ମଣିଷମାନେ ହିଁ ସଫଳ ହୁଅନ୍ତି। ଆପଣ ଯେଉଁ ବି କାମ କରନ୍ତୁ, କାମ ଛୋଟ ନୁହେଁ କି ବଡ଼ ନୁହେଁ। କର୍ମ ହିଁ ଭଗବାନ, ଅର୍ଥାତ୍ ଆପଣଙ୍କ କର୍ମ ଆପଣଙ୍କ ପାଇଁ ଭଗବାନ ହେବା ଉଚିତ। ଅତଃ ଆପଣ ଯେମିତି ଈଶ୍ୱରଙ୍କୁ ଭକ୍ତି କରନ୍ତି, ଶ୍ରଦ୍ଧା କରନ୍ତି, ପ୍ରେମ କରନ୍ତି, ଆପଣ ଯଦି ନିଜ କର୍ମକୁ ସେମିତି ସ୍ନେହ, ଶ୍ରଦ୍ଧା ଓ ଭକ୍ତି କରନ୍ତି, ତେବେ ଈଶ୍ୱର ଖୁସି ହେବେ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଈଶ୍ୱରଙ୍କୁ ପୂଜା କଲାବେଳେ କିଛି ମାଗନ୍ତିନି, ଈଶ୍ୱରଙ୍କୁ ପ୍ରେମ କଲାବେଳେ କିଛି ମାଗନ୍ତିନି। ଈଶ୍ୱର ସବୁ କାମନାର ଉର୍ଦ୍ଧ୍ୱରେ। ଆମେ ଯାହା ଭାବେ ଈଶ୍ୱର ସବୁ ଜାଣିପାରନ୍ତି ବୋଲି ଆମେ କହେ। ଅତଃ ଈଶ୍ୱର ଯାହା, ଆମ କର୍ମ ମଧ୍ୟ ସେୟା। ଅତଃ ଆମେ ଈଶ୍ୱରଙ୍କୁ ଯେମିତି ପ୍ରେମ କରିବା, ଭଲ ପାଇବା, ଶ୍ରଦ୍ଧା କରିବା, ସ୍ନେହ କରିବା, କିନ୍ତୁ ଫଳର ଆଶା ରଖିବାନି, ଠିକ୍ ସେମିତି ଆମେ ମଧ୍ୟ କର୍ମ କରି ଚାଲିବା। ଫଳ ଦେବା ଲୋକ ଈଶ୍ୱର। ଅତଃ କର୍ମକୁ ଭଗବାନ ଜ୍ଞାନ କରୁଥିବା ମଣିଷଟି ସବୁବେଳେ ଜୀବନରେ ଆଗକୁ ଯାଏ ଏବଂ ତା ସଫଳତାକୁ କେହି ବି ରଖିପାରନ୍ତିନି। ଏ କଥାକୁ ମନେ ରଖି ଆଜିର ଦିନର ଆରମ୍ଭ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଶୁକ୍ଳପକ୍ଷ ଦଶମୀ ଦିବା 9ଟା 13 ପର୍ଯ୍ୟନ୍ତ, ତାପରେ ଚତୁର୍ଦ୍ଦଶୀ ଭୋଗ ହେବେ। ବାର ବୁଧବାର। ଆଜି ନକ୍ଷତ୍ର ମଘା, ଯୋଗ ସୁକର୍ମ, ଚନ୍ଦ୍ରମା ସିଂହ ରାଶିର ଅହୋରାତ୍ର। ଆଜି ସୂର୍ଯ୍ୟୋଦୟ 5ଟା 56, ସୂର୍ଯ୍ୟାସ୍ତ 5ଟା 54। ଯୋଗିନୀ ଦକ୍ଷିଣ ଦିଗରେ ଦିବା 9ଟା 13 ପର୍ଯ୍ୟନ୍ତ, ତାପରେ ପଶ୍ଚିମକୁ ଯିବେ। ଆଜିର ଦିନରେ ଘାତ ବାର କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର କର୍କଟ ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଯୋଗ ନାସ୍ତି। ଘାତକରଣ ତୁଳା ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ମାସ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 20ରୁ 5ଟା 8 ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିନ 11ଟା 32ରୁ ଦିନ 12ଟା 18। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 42ରୁ ସନ୍ଧ୍ୟା 6ଟା 6 ମିନିଟ୍। ଆଜି ଦିନରେ ଆପଣ ରାହୁକାଳ ଭୋଗ କରିବେ ଦିନ 11ଟା 54ରୁ ଦିନ 1:24। ଗୁଳିକା କାଳ ଦିବା 10ଟା 25ରୁ ଦିନ 11ଟା 54। ଯମଘଣ୍ଟ କାଳ ପ୍ରାତଃ 7ଟା 25ରୁ ପ୍ରାତଃ 8ଟା 55। ଏ ସମୟକୁ ଛାଡ଼ିକିରି ଆପଣ ଅନ୍ୟ ସମୟ ସବୁକୁ ଉପଯୋଗ କରିପାରିବେ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, King of Pentacles, Temperance, Ten of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ ଆଜିର ଦିନ। ଆଜିର ଦିନରେ ଆପଣ କର୍ମ ଜୀବନରେ ଆନନ୍ଦ ଅନୁଭବ କରିବେ। ନୂତନ କର୍ମ ପ୍ରାପ୍ତିର ସୁଯୋଗ ଆପଣଙ୍କୁ ମିଳିବ। ଆପଣଙ୍କ କର୍ମର ସଫଳତା ଆପଣଙ୍କୁ ଅଭିଭୂତ କରିବ। ଉଭୟ କର୍ମଜୀବୀ ଏବଂ ବ୍ୟାପାରରେ ଲିପ୍ତ ଥିବା ମଣିଷମାନେ ଆଜି ଦିନର ଫାଇଦା ବହୁତ ବେଶୀ ନେବେ। ଅଟକିଥିବା ଅର୍ଥ ପ୍ରାପ୍ତି ଆପଣଙ୍କୁ ନିହାତି ଭାବରେ ମିଳିବ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନ ଦୂରଯାତ୍ରା କରିବାର ଅବସର ଦେବ। ହେଲ୍ଥ ବହୁତ ବଢ଼ିଆ ରହିବ। ପାରିବାରିକ ସୁଖ ଆପଣଙ୍କୁ ମିଳିବ, କିନ୍ତୁ କିଛି ମଣିଷ ଆପଣଙ୍କର ବିରୋଧାଚରଣ କରିବେ।
ଆପଣଙ୍କ କର୍ମରେ କିଛି ମଣିଷଙ୍କର ହସ୍ତକ୍ଷେପ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟାନ୍ୱିତ କରିବ। ଆପଣ ବିଶ୍ୱାସ କରୁଥିବା କିଛି ମଣିଷ ଆପଣଙ୍କୁ ଭୁଲିଯିବେ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Eight of Pentacles, the Star, Ten of Swords। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜକୁ ନିଜ କାମରେ ବ୍ୟସ୍ତ ରଖିବେ, କର୍ମ କରିଚାଲିବେ ଏବଂ ସଫଳତା ମଧ୍ୟ ପାଇଚାଲିବେ। କର୍ମ ଜୀବନକୁ ନେଇ କୌଣସି ପ୍ରଶ୍ନବାଚୀ ନାହିଁ। ଆଜି ଆପଣଙ୍କୁ ସଫଳତା ମିଳିବ ହିଁ ମିଳିବ। କିନ୍ତୁ ବ୍ୟକ୍ତିଗତ ଜୀବନରେ ଆପଣ ଯେଉଁମାନଙ୍କୁ ହେଲ୍ପ ବା ସାହାଯ୍ୟ କରିଥିଲେ, ସେଇମାନେ ଆପଣଙ୍କ ଆଗରେ ଅବଷ୍ଟାକଲ୍ ହିଁ ଛିଡ଼ା ହେବେ। କିଛି ମଣିଷଙ୍କ ସହିତ ସମ୍ପର୍କ ତିକ୍ତ ହେବ। ହେଲ୍ଥର କିଛି ଇସ୍ୟୁଜ୍ ମଧ୍ୟ ରହିବ। ଆଜି ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଜରୁରୀ। ସମ୍ପର୍କମାନଙ୍କୁ ସତର୍କ ଦୃଷ୍ଟି ରଖନ୍ତୁ। କାହାରି କଥାରେ କୌଣସି ମଣିଷକୁ ଘୃଣା କରିବା ଆଗରୁ ଆପଣଙ୍କୁ ବହୁତ ଥର ଭାବି ନେବାକୁ ପଡ଼ିବ ଯେ ମୁଁ କେତେ ଠିକ୍ କରୁଛି ଆଉ କେତେ ଭୁଲ କରୁଛି। ଆଜିର ଦିନରେ ଇନଭେଷ୍ଟମେଣ୍ଟ କଲାବେଳେ ଭାବି ଚିନ୍ତିକି କରିବେ। ପାରିବାରିକ ଜୀବନ ଉପରେ ଟିକେ ଦୃଷ୍ଟି ରଖିବେ, ଯେମିତି ସବୁ ଠିକ୍ଠାକ୍ ଚାଲେ, ମାନସିକ ଶାନ୍ତି ରହେ। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, Three of Swords, Ace of Cups, King of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କାହା କଥା ଆପଣଙ୍କ ହୃଦୟକୁ ଆଘାତ ଦେଇପାରେ। ଆପଣଙ୍କ ଭିତରେ ଗୋଟେ ସତ୍ ଭାବନା ଆସୁଥିଲା ବେଳେ କିଛି ମଣିଷ ସେ ଭାବନାର ଅର୍ଥକୁ ହିଁ ବୁଝିବେନି। କର୍ମ ଜୀବନରେ ଆପଣ ଭାବିଚିନ୍ତି ପଦକ୍ଷେପ ନେବେ, ଭାବିଚିନ୍ତି ଅନ୍ୟମାନଙ୍କୁ ବିଶ୍ୱାସ କରିବେ, ଭାବିଚିନ୍ତି ଆପଣଙ୍କ କାମକୁ କରିବେ। ତରବରିଆ ନିଷ୍ପତ୍ତି କିଛି ବି ଆଜି ଦିନରେ ନେବେ ନାହିଁ। ଯାନବାହନ ସୁଖ ରହିଛନ୍ତି, ବୃଥା ଭ୍ରମଣଠୁ ନିଜକୁ ଦୂରେଇକି ରଖିବେ। ଆଜି ଦିନରେ ଆପଣ ସେଇ କାମ କରନ୍ତୁ ଯେଉଁ କାମ ଆପଣ ପାରିବେ। କାହାରି କଥାରେ କୌଣସି ଭୁଲଭାଲ ନିଷ୍ପତ୍ତି ଆଜି ଦିନରେ ନିଅନ୍ତୁ ନାହିଁ। ଆପଣଙ୍କୁ କୌଣସି ଅଯଥା କଥାରେ ମୋଟିଭେଟ୍ କରିକି ଆପଣଙ୍କ କାମକୁ, ଆପଣଙ୍କ କଥାକୁ ଲସ୍ କରିବାର କିଛି ଲୋକ ଆସ୍ପର୍ଦ୍ଧା ମଧ୍ୟ ରଖିପାରନ୍ତି। ଆଜି ଦିନରେ ଆପଣ ଯେଉଁ କଥା ନିଜେ ଭାବୁଛନ୍ତି ଠିକ୍ ଅଛି, ସେଇ କଥାରେ ହିଁ ମନ ବଳାନ୍ତୁ। ନିଜର ଅନୁଭବ ସିଦ୍ଧ କାମ ହିଁ କରନ୍ତୁ। ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କର୍କଟ ରାଶି, The High Priestess, Knight of Wands, Two of Swords। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ସାହସିକତା ଦେଖାଇବେ। ଆଜି ଦିନରେ କ'ଣ ଗୋଟେ ନୂଆ କାମ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। ଦୂରଯାତ୍ରା ନିହାତି ସମ୍ଭବ ହୋଇପାରେ। ଆଜି ଘରକରଣା ଜିନିଷ କିଣିବାରେ ଆପଣଙ୍କର ମନ ବଳିବ। ଆଜି ଦିନରେ ଆପଣଙ୍କୁ କେହି କିଛି ଉପହାର ଦେଇପାରେ। କୌଣସି କଣ୍ଟ୍ରୋଭର୍ସିର ଭଲ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବ। ଗୋଟେ ସୁନ୍ଦର କର୍ମ ଆଡ଼କୁ ଆପଣଙ୍କ ଜୀବନକୁ ଆପଣ ବାଟ କଢ଼େଇ ନେବେ। ଆଜିର ଦିନ ଆପଣଙ୍କ ମନ ଶାନ୍ତ ରଖିବ। ଆଜି ଦିନରେ କିଛି ଧର୍ମ କାର୍ଯ୍ୟରେ ମନ ବଳିବ। ମନ୍ଦିର ଯିବା, ଦାନ ଧର୍ମ କରିବା, ଏସବୁ ପ୍ରତି ଆପଣଙ୍କର କଥା ଆସିବ। ଆଜି ଦିନରେ ଆପଣଙ୍କ ପ୍ରିୟ ମଣିଷକୁ ପାଖରେ ପାଇ ଆପଣ ଖୁସି ହେବେ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନରେ କାମ କରନ୍ତି, ସେମାନେ ଆଜି ଦିନରେ ନିଜକୁ ପ୍ରୁଭ୍ କରିବାର ସୁଯୋଗ ବି ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଶାଳୀ ରହିବ। ଏଂ ବୀଜ ମନ୍ତ୍ର ଜପ କରିବେ। Ten of Wands, the Wheel of Fortune, Five of Wands। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ନିଜ କର୍ମରେ ଭାରି କର୍ମବୀର ଭଳି ଆପଣ ଦେଖାଯିବେ। ଆଜି ଦିନରେ କର୍ମରେ ସଫଳତା ଆପଣଙ୍କୁ ମିଳିବ। ଯେଉଁ କାମରେ ବି ଆପଣ ହାତ ଦେଉଛନ୍ତି, ସେ କାମ ଆପଣଙ୍କୁ ସଫଳତା ଦେବ। ପ୍ରତିଟି ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ଈଶ୍ୱରଙ୍କ କୃପାରୁ ମିଳିବ। ଆଜିର ଦିନ କିଛି ନୂଆ କରି ଦେଖାଇବାର ଉତ୍ସାହ, ଉର୍ଜା ଆପଣଙ୍କ ଭିତରେ ସମାହିତ କରିବ। ଆଜି ଦୂରଯାତ୍ରା ସମ୍ଭବ ହୋଇପାରେ, କିନ୍ତୁ ପାରିବାରିକ ଜୀବନକୁ ନେଇକି ଟିକେ ଆପଣଙ୍କୁ ତର୍ଜମାଶୀଳ ହେବାକୁ ପଡ଼ିବ। କାହାର କଥା ଆପଣଙ୍କୁ ଆଘାତ ଦେଇପାରେ। ସେ ମଣିଷ ସହିତ ଯୁକ୍ତି କରନ୍ତୁନି, ଯେଉଁ ମଣିଷ ସହିତ ଯୁକ୍ତି କଲେ ଆପଣଙ୍କର କିଛି ଫାଇଦା ମିଳିବାର ନାହିଁ। ଆଜି ସେଇ ମଣିଷଠୁ ହାରିଯାଆନ୍ତୁ, ଯେଉଁ ମଣିଷଠୁ ହାରିଗଲେ ଆପଣଙ୍କର କିଛି ଫାଇଦା ଯିବାର ନାହିଁ। ଆଜି ନିଜର କ୍ରୋଧକୁ ଟିକେ ସଂଯମିତ ଆଚରଣ କରିବେ, ବାକ୍ ସଂଯମ ଆଚରଣ କରିବେ। ନିଜ ଜୀବନସାଥୀଙ୍କ ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଆଜି ଦିନରେ ଆପଣଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିଛି। ତ ଦିନଟି ଟିକେ 50-50ର ରହିବ। ପ୍ରତିକାର ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ ଅବା ଶ୍ରବଣ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Three of Pentacles, Five of Cups, Six of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ କର୍ମ ପାଇଁ ଆପଣଙ୍କୁ ପ୍ରଶଂସା କରାଯିବ। କର୍ମ ଜୀବନରେ ଉପରକୁ ଉଠିବାର ଗୋଟେ ସୁନ୍ଦର ରାସ୍ତାଟି ଆପଣଙ୍କ ପାଇଁ ଉନ୍ମୋଚିତ ହେବ। ଆଜି ଦିନରେ ଆପଣଙ୍କ ସଫଳତା ନିଶ୍ଚିତ ଭାବରେ ଆପଣଙ୍କୁ ଅଭିଭୂତ କରିବ। କିନ୍ତୁ ଅତୀତର କିଛି କଥା ଆପଣଙ୍କୁ ଭୁଲିବାକୁ ପଡ଼ିବ। ବର୍ତ୍ତମାନ ସହିତ ମିଶିକି ଚଳିବାକୁ ପଡ଼ିବ। ଯିଏ ଆପଣଙ୍କୁ ଶରଣାପନ୍ନ ହେଉଛି, ଆପଣଙ୍କୁ କ୍ଷମା ମାଗୁଛି, ତ ଆପଣ ତାକୁ ଆକ୍ସେପ୍ଟ କରିନିଅନ୍ତୁ। ଆଜି ଦିନରେ ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ସିଡ଼ି, ନୂଆ ରାସ୍ତା, ନୂଆ ବାଟ, ନୂଆ କଥା କରିବାର ଗୋଟେ ସୁଯୋଗ ଦେବ। କିନ୍ତୁ ଆଜିର ଦିନରେ ଆପଣ ଶତ୍ରୁମାନଙ୍କ ପ୍ରତି ସତର୍କ ଦୃଷ୍ଟି ଜ୍ଞାପନ କରିବେ। ନିଜ କର୍ମ ଜୀବନକୁ ଠିକ୍ଠାକ୍ ତୁଲେଇବେ।
ଅନୁଭବ ସିଦ୍ଧ କାମ ହିଁ କରିବେ। ନେଉଥିବା ନିଷ୍ପତ୍ତିକୁ ଅନୁଭବ ସିଦ୍ଧ ନିଷ୍ପତ୍ତି ହିଁ ନେବେ। ଆଜିର ଦିନରେ କାହା କାମରେ, କାହା କଥାରେ ହସ୍ତକ୍ଷେପ କରିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ପଚରାଯାଇନି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, The Chariot, Knight of Wands, Page of Cup, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ପ୍ରତିଟି କାମରେ ଆପଣ ସଫଳ ହେବେ, କିନ୍ତୁ ପରିଶ୍ରମ ଟିକେ ଅଧିକ କରିବାକୁ ପଡ଼ିବ। ଯେଉଁମାନେ ଆପଣଙ୍କୁ ଭରସା ଦେଇଥିଲେ ଯେ ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କୁ ଏଟା କରିଦେବେ, ସେଟା କରିଦେବେ, ତ ଆପଣଙ୍କୁ ସେଇ ମଣିଷମାନଙ୍କର ଛତ୍ରଭଙ୍ଗ ଦେବା, ମୁହଁ ବୁଲେଇ ନେବା ଭଳି ଦେଖାଯିବ। ଆଜିର ଦିନରେ ଆପଣଙ୍କ ପାଇଁ ଯାନବାହନ ସୁଖ ନିହାତି ଭାବେ ରହିଛନ୍ତି, କର୍ମ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ବି ଦେବ। କିଛି ସମୟ ନିଜ ଜୀବନସାଥୀଙ୍କ ସହିତ କଟେଇବାର ସୁଯୋଗ ବି ଦେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। କିଛି ଅସଜଡ଼ା କାମକୁ ସଜାଡ଼ି ଦେବାର ଆସ୍ପର୍ଦ୍ଧା ଆପଣଙ୍କ ପାଖରେ ରହିବ। ଆଜିର ଦିନ ଆପଣଙ୍କୁ କର୍ମ ସୁଖୀ କରାଇବ, ମାନସିକ ସୁଖ ମଧ୍ୟ ପ୍ରଦାନ କରିବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆଗକୁ ବଢ଼ିବାର ସୁଯୋଗ ଦେବ। ମାନ ସମ୍ମାନ ଆପଣଙ୍କୁ ମିଳିବ। କିଛି ନୂଆ ମଣିଷଙ୍କ ସହିତ ସମ୍ପର୍କ ବୃଦ୍ଧି କରିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି ସମ୍ପର୍କରେ ଜାଣିବା। Eight of Pentacles, Justice, Ace of Pentacles, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ନିଡର ହେବେ। ଆଜିର ଦିନରେ ହେଲ୍ଥ ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ। ପୁରା ଦିନ କାମ ସହିତ, ନିଜ କାମ ସହିତ ହିଁ ମତଲବ ଆପଣଙ୍କର ରହିବ। ମନ ଲାଗି ଖାଇବା, ମନ ଲାଖି ପିନ୍ଧିବା, ମନ ଲାଖି ଅବସର ପାଇବାର ସୁଯୋଗ ଆପଣଙ୍କୁ ମିଳିବ। କେହି ଆପଣଙ୍କୁ କିଛି ପ୍ରଦାନ କରିପାରନ୍ତି। ଯେଉଁ କଥା ଆପଣ ଖୋଜୁଥିଲେ, ଚାହୁଁଥିଲେ, ସେମିତି କିଛି କଥା ଆପଣ ପାଇପାରନ୍ତି। ଆପଣଙ୍କର ଅସଜଡ଼ା କାମକୁ ସଜାଡ଼ିବାର ଗୋଟେ ସୁନ୍ଦର ଦିଗଟିଏ ଆଜି ଦିନରେ ଦେଖାଯିବ। ଆଜିର ଦିନ ଆପଣଙ୍କୁ ସୌଭାଗ୍ୟ ଦେବ, ସୁନ୍ଦର କର୍ମ ମଧ୍ୟ ପ୍ରଦାନ କରିବ। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଗୋଟେ ସୁନ୍ଦର ଦିନଟିଏ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। ଆପଣଙ୍କୁ ଅନ୍ୟମାନେ ବହୁତ ବଢ଼ିଆ ଖାତିର ବି କରିବେ। ଆପଣଙ୍କ ସମ୍ମାନ ମଧ୍ୟ ବଢ଼ିବ, ସମାଜରେ ଆପଣଙ୍କର ଆଦର ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ମଧ୍ୟ ସମ୍ଭବ କରିପାରେ। ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି Five of Wands, Knight of Swords, Temperance, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ଦିନରେ ଆପଣ ଦୁଃସାହସିକ ପଦକ୍ଷେପ ନେବେ, କିଛି କଣ୍ଟ୍ରୋଭର୍ସିର ସାମ୍ନା କରିବେ, କିନ୍ତୁ ଆପଣ ସଫଳ ହେବେ। ଆଜି ଦିନରେ ଆପଣଙ୍କୁ କିଏ ବି ଅଟକେଇବାକୁ ଚାହିଁଲେ ଅଟକେଇ ପାରିବେନି। ଆପଣ ସଫଳ ହେବେ। ସଫଳତାର ସୁନ୍ଦର ରାସ୍ତାରେ ଆପଣ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବେ। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ଦେବ, କର୍ମ ସୁଖ ଦେବ, ଆର୍ଥିକ ସୁଖ ଦେବ। ସୁଖଦ ମୁହୂର୍ତ୍ତମାନଙ୍କର ସୁଖଦ ଅନୁଭବକୁ ପାଥେୟ କରି ଆପଣ ଆଗକୁ ବଢ଼ିବେ। ଆଜିର ଦିନରେ ଆପଣ ଭାବୁଥିବା, ଶୁଣୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସତ ହିଁ ହେବ। ଆଜିର ଦିନ ଆପଣଙ୍କୁ ସୁଯୋଗ ଦେବ କିଛି ମଣିଷଙ୍କୁ ଆପଣା ପଣିଆକୁ ପ୍ରାପ୍ତି କରିବାର। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର କର୍ମ ଆରମ୍ଭର ସୁଯୋଗ ମଧ୍ୟ ପ୍ରଦାନ କରିବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଦେବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ ଭରା ରହିବ, ଆନନ୍ଦମୟ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରିବେ। ମକର ରାଶି, କାର୍ଡ଼ ଆସୁଛନ୍ତି Seven of Pentacles, Ace of Swords, Knight of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କୁ ବେଶ ଭଲ ସୁଯୋଗ ଦେବ। ସୁନ୍ଦର କର୍ମର କଥା ମଧ୍ୟ କୁହାଯାଇପାରେ। ଆର୍ଥିକ ସୁଖର କଥା ମଧ୍ୟ କୁହାଯାଇପାରେ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ମଧ୍ୟ ଆପଣ ପାଇବେ। ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। ଗୋଟେ ନୂଆ ଆରମ୍ଭ ମଧ୍ୟ ଆପଣଙ୍କ ଦ୍ୱାରା ହେଇପାରେ। କିଛି ଶତ୍ରୁମାନେ ମିତ୍ରତ୍ୱ ଆଚରଣ କରିପାରନ୍ତି। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ମନ ଲାଖି ଭୋଜନ କରିବା, ମନ ଲାଖି ଜାଗାକୁ ବୁଲିଯିବାର ସୁଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ପ୍ରଦାନ କରିବ। ସୌଭାଗ୍ୟମୟ ହେବ ଆଜିର ଦିନ। ସୁଖଦ ମୁହୂର୍ତ୍ତମାନଙ୍କର ଅନୁଭବ ସହିତ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭବାନ ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। କୁମ୍ଭ ରାଶି, King of Pentacles, the Hierophant, King of Cup, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଅନ୍ୟମାନେ ଆପଣଙ୍କୁ ଭଲ ପାଇବେ, ସ୍ନେହ ଶ୍ରଦ୍ଧାର ବନ୍ଧନରେ ଆବଦ୍ଧ କରିବେ। ଆପଣ ମାନସିକ ସୁଖ ଅର୍ଜନ କରିବେ। ଆପଣଙ୍କ ପାଇଁ ଆଜିର ଦିନ କର୍ମମୟ ସୁନ୍ଦର ଦିନଟିଏ ଉପହାର ଦେବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଦେବ। କୌଣସି ଗୋଟେ ନିର୍ଦ୍ଦିଷ୍ଟ କାମକୁ ସାଧନ କରିବା ପାଇଁ ଆପଣ ଭାରି ବ୍ୟସ୍ତ ରହିବେ। ଅନେକ ମଣିଷ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଇବେ। ଆଜି ଆପଣଙ୍କର ହେଲ୍ଥ ଭାରି ବଢ଼ିଆ ରହିବ। ଆଜି କିଛି ଭଲ ନ୍ୟୁଜ୍, ଗୁଡ୍ ନ୍ୟୁଜ୍ ଆପଣ ପାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ, ସମ୍ମାନମୟମୟ ହେବ, ଶ୍ରଦ୍ଧାମୟ ହେବ, ସୌଭାଗ୍ୟମୟ ହେବ। କିଛି ମଣିଷଙ୍କର ଭଲ ପାଇବା ପାଇଁ ଆପଣ ଆଗକୁ ବଢ଼ିବେ। ଆଜିର ଦିନରେ ଆପଣ କିଛି ଭଲ ଅନୁଭବ ମଧ୍ୟ କରୁଛନ୍ତି, ଯେମିତି ଅନୁଭବ ଆପଣ ଖୋଜୁଥିଲେ।
ଆଜିର ଜୀବନ ଆପଣଙ୍କର ଆନନ୍ଦମୟ ହେବ। ସୁଖଦ ମୁହୂର୍ତ୍ତମାନଙ୍କର ଅନୁଭବ ସହିତ ଆପଣ ଆଗକୁ ବଢ଼ିବେ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, କାର୍ଡ଼ ଆସୁଛନ୍ତି Ace of Swords, Justice, Three of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ କର୍ମକୁ ନେଇ ଆପଣ ପ୍ରଶଂସା ସାଉଣ୍ଟିବେ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣ ଅର୍ଜନ କରିବେ। ଅପ୍ରିୟ ସତ କଥା କହିବାଠୁ ଟିକେ ବିରତ ରୁହନ୍ତୁ। ଅନ୍ୟମାନଙ୍କର ମନ ହୃଦୟକୁ ବୁଝିବାର ସୁନ୍ଦର ଚେଷ୍ଟାଟିଏ ରଖନ୍ତୁ। ଆଜିର ଦିନରେ ଆପଣ ଯେମିତି ଭାବୁଛନ୍ତି, ସେମିତି ଜୀବନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ମଧ୍ୟ ପ୍ରଦାନ କରିବ। ସୁନ୍ଦର ପାରିବାରିକ ଜୀବନର ଏକ ଅପୂର୍ବ ଚିତ୍ରର ପରିକଳ୍ପନା କରାଯାଇପାରେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ଦିଗ ଆପଣଙ୍କ ପାଇଁ ସୁଖ ଓ ସମୃଦ୍ଧିମୟ ରହିବ, ମାନ ସମ୍ମାନମୟ ରହିବ ଆଜିର ଦିନ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ସୁଯୋଗ ଆସିବ, ଯେଉଁ ସୁଯୋଗକୁ ଆପଣ ଅପେକ୍ଷା ରଖିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟପୂର୍ଣ୍ଣ ରହିବ। ପ୍ରତିକାର ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଆଜି ଆପଣଙ୍କୁ ତିନୋଟି ମନ୍ତ୍ରର କଥା ମୁଁ କହିବି। ପ୍ରଥମ ମନ୍ତ୍ର ଆପଣ ଜାଣନ୍ତି, କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନମ। ଆପଣ ଯେତେବେଳେ ସକାଳୁ ଶଯ୍ୟାତ୍ୟାଗ କରୁଛନ୍ତି, ମୋବାଇଲ ଆଡ଼କୁ ଦୃଷ୍ଟି ନ ରଖିକିରି ଆପଣ ନିଜ ହାତକୁ ଦେଖନ୍ତୁ, ଏ ମନ୍ତ୍ର ପଢ଼ନ୍ତୁ। ତାପରେ ଯେତେବେଳେ ଆପଣ ଭୂମି ସ୍ପର୍ଶ କରୁଛନ୍ତି, ଭୂମି ଉପରେ ଚରଣ ରଖୁଛନ୍ତି, ପୃଥ୍ୱୀ କ୍ଷମା ପ୍ରାର୍ଥନା କରିବା ଦରକାର। ସମୁଦ୍ରେ ସମୁଦ୍ର ବସନେ ଦେବୀ ପର୍ବତ ସ୍ତନମଣ୍ଡିତେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦ ସ୍ପର୍ଶଂ କ୍ଷମସ୍ତମେବ। ଇଏ ଭୂମିକୁ ସ୍ପର୍ଶ କରି ଆପଣ ପ୍ରଣାମ କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ତାପରେ ଆଉ ଗୋଟିଏ ମନ୍ତ୍ର ଆପଣଙ୍କୁ ସ୍ମରଣ କରିବାକୁ ପଡ଼ିବ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁ କେତବଃ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ। ଏ ତିନୋଟି ମନ୍ତ୍ର ଯଦି ପ୍ରତ୍ୟେକ ଦିନ ଆପଣ ଉଚ୍ଚାରଣ କରି ନିଜ ଦିନର ଆରମ୍ଭ କରୁଛନ୍ତି, ତେବେ ମଙ୍ଗଳ ଆଉ ଅମଙ୍ଗଳ କ'ଣ, ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଆନନ୍ଦମୟ ହେବ ଏବଂ ଈଶ୍ୱରଙ୍କର ଶୁଭାଶୀର୍ବାଦ ଆପଣ ନିହାତି ଭାବେ ପାଇବେ। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଆନନ୍ଦ ଦେଇଥିବ। ଯଦି ଭଲ ଲାଗୁଛି, ତେବେ ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର।